ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଦେଶରେ ଗଣତନ୍ତ୍ର ବଞ୍ଚାଓ ମୋଦି ହଟାଓ ନାରାକୁ ନେଇ ଭୁବନେଶ୍ୱର ରାଜଭବନ ଛକରୁ 12ଟି ରାଜନୈତିକ ଦଳ ବାହାରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ କରିବା ଅଣଗଣତାନ୍ତ୍ରିକ ବୋଲି ସବୁ ଦଳମାନେ କହିଛନ୍ତି। ଏହି ରାଲିରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଦୀପ୍ତ ନାୟକ, ଜନାର୍ଦ୍ଦନ ପତି, ନିରଂଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ମନୋରଞ୍ଜନ ଦାଶ ଓ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ 12ଟି ଦଳ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନ ଚାଲିବ ବୋଲି ସମସ୍ତେ ମତ ରଖିଛନ୍ତି। ପ୍ରକାଶ ଥାଉକି ସମସ୍ତ 12ଟି ଯାକ ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ବିଜେପି ଦଳ ବିପକ୍ଷରେ ନିଜ ନିଜର ମତ ପ୍ରଦାନ କରିଛନ୍ତି।
ନରେନ୍ଦ୍ର ମୋଦି ଗାଦି ଛାଡ଼, ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ଗାଦି ଛାଡ଼। ତଦନ୍ତ ଆମର ଦାବି। रंगा बिल्ला राज नहीं चलेगा।
ଗଣତନ୍ତ୍ର ବିପଦରେ ଅଛି। ଆଜି ବିଧାନସଭାକୁ ବି ଗଣତାନ୍ତ୍ରିକ ମାଧ୍ୟମରେ କଂଗ୍ରେସର ବିଧାୟକମାନେ କଲା ପୋଷାକ ପିନ୍ଧିକରି ପ୍ରତିବାଦ କରିଛନ୍ତି ଏବଂ ହାଉସକୁ ମଧ୍ୟ ଷ୍ଟଲ୍ କରିଛନ୍ତି। ଏବେ ମହାମହିମ ରାଜ୍ୟପାଳଙ୍କ ପାଖରେ ଆସିଛନ୍ତି। ସର୍ବଦଳୀୟ ଅଲ୍ ପାର୍ଟି କଂଗ୍ରେସର ବିଧାୟକମାନେ, ସିପିଆଇ ବିଧାୟକମାନେ ଏବଂ ଅଲ୍ ପାର୍ଟିର ଲିଡରମାନେ ଆସିଛନ୍ତି କି କଂଗ୍ରେସ ଦେଶର ଗଣତନ୍ତ୍ରର ରକ୍ଷା କରାଯାଉ ଏବଂ ଗଣତନ୍ତ୍ର ଏବେ ଖତରାରେ ଅଛି। ସେଥିପାଇଁ ଆଜି କଂଗ୍ରେସର ଏବଂ ଅଲ୍ ପାର୍ଟି ବାଲେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ।
ଭାରତବର୍ଷରେ ଆଜି ଗଣତନ୍ତ୍ର ନାହିଁ। ଡେମୋକ୍ରେସି ନାଁରେ ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ସେଥିପାଇଁ ଯେଉଁ ରାହୁଲ ଗାନ୍ଧୀ ଆମର ନେତା, ତାଙ୍କୁ ଆଜି ପାର୍ଲାମେଣ୍ଟରେ କହିବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ତାଙ୍କର ସଭ୍ୟପଦ ମଧ୍ୟ ରଦ୍ଦ କରିଦିଆଗଲା। ଯେଉଁ ଆଦାନୀ ପାଇଁ କହିବା ପାଇଁ ସେ ଚାହୁଁଥିଲେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକଙ୍କର ଯେଉଁ ପଇସା, ଗରିବ ଦୁଃଖୀ ଲୋକଙ୍କର ପଇସା ଯେଉଁ LIC ଏବଂ SBIରେ ଜମା ହେଇଛି, ସେମାନେ କାହିଁକି ଆଦାନୀର ସେଥିରେ ସେୟାର ନେଲେ, ଯେଉଁ କମ୍ପାନୀ ଡୁବି ଡୁବି ଯାଉଛି ତଳକୁ? ଏଇସବୁ ବିଷୟ ଯେତେବେଳେ ଆଲୋଚନା କରିବା ପାଇଁ ରାହୁଲ ଗାନ୍ଧୀ କହିବା ପାଇଁ ଯାଉଥିଲେ, ଡେମୋକ୍ରେସି କଣ୍ଟ୍ରି ଯଦି ଲୋକସଭା ସଦସ୍ୟ କହିବାକୁ ଦିଆଯିବ ନାହିଁ, ତାର ସଭ୍ୟ ପଦ ରଦ୍ଦ କରାଯିବ। ତାର ପ୍ରତିବାଦରେ ଆମେ ଯାଉଛୁ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେବା ପାଇଁ ଯେ ଡେମୋକ୍ରେସି ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ଅଭିଯାନରେ ଆମେ ସର୍ବଦଳୀୟ ପାର୍ଟି ସମସ୍ତେ ମିଶିକି ଯାଇକି ଆମେ ଆଜି ଗଭର୍ଣ୍ଣର ମହାଶୟଙ୍କୁ ଆମର ଦାବିପତ୍ର ଦେବୁ।
ଲୋକସଭା ସଦସ୍ୟ ରଦ୍ଦ ହେବା ପ୍ରତିବାଦ କରି ଆଜି କଂଗ୍ରେସ ଏବଂ ସିପିଏମ୍ର ଯେତେ ସବୁ ଆମେ ବିଧାୟକ ଥିଲୁ, ସମସ୍ତେ ଗୃହ ମଧ୍ୟରେ ପ୍ରତିବାଦ କରିଛୁ, କଳା ଡ୍ରେସ୍ ପିନ୍ଧିଛୁ ଏବଂ ଆଜି ସବୁ ଦଳର, ବିରୋଧୀ ଦଳର, ବିଜେପି ବିଜେଡ଼ିକୁ ଛାଡ଼ିକରି ମାନ୍ୟବର ରାଜ୍ୟପାଳଙ୍କୁ ଆସିକରି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ, ଅବଗତ କରେଇଛୁ ଯେ ଭାରତବର୍ଷରେ ଗଣତନ୍ତ୍ରର ହତ୍ୟା ହେଇଛି, ସମ୍ବିଧାନକୁ ବେଖାତିର କରାଯାଇଛି, ଗଣତାନ୍ତ୍ରିକ ପରମ୍ପରାକୁ ଅମାନ୍ୟ କରାଯାଇଛି ଏବଂ ସୁଚିନ୍ତିତ କନ୍ସପିରେସି କରି କରି ରାହୁଲ ଗାନ୍ଧୀଙ୍କୁ ଦଣ୍ଡିତ କରିଛନ୍ତି ଏବଂ ସଭ୍ୟପଦ ରଦ୍ଦ କରିଛନ୍ତି। ଆଜି ସାରା ଭାରତବର୍ଷରେ ତାର ପ୍ରତିବାଦ ହେଉଛି। ଗତକାଲି ମଧ୍ୟ ପ୍ରତିବାଦ ହେଇଥିଲା। ପ୍ରତିବାଦ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି ଏବଂ ସମ୍ବିଧାନ ଅନୁସାରେ କାମ ସରକାର କରୁନାହାନ୍ତି। ଦେଖନ୍ତୁ, ଏ ଘଟଣା ଅଭିଯୋଗ ଅନୁଯାୟୀ ହେଇଥିଲା କର୍ଣ୍ଣାଟକରେ। ଯଦି କେସ୍ ହେଇଥାନ୍ତା, କର୍ଣ୍ଣାଟକରେ ହେଇଥାନ୍ତା, ଗୁଜୁରାଟରେ କେମିତି ହେଲା? ଦ୍ୱିତୀୟ କଥା ହେଉଛି, ଯାହା ଅଭିଯୋଗ ଅଛି, ଯିଏ ଅଭିଯୋଗକାରୀ ତାଙ୍କ ବିରୁଦ୍ଧରେ କିଛି କୁହାଯାଇ ନାହିଁ। ଅତଏବ ତାଙ୍କର ସମ୍ବିଧାନ ହାନି, ତାଙ୍କର କୌଣସି ପ୍ରକାର ସମ୍ମାନ ହାନି ହେଇନାହିଁ। ସେକ୍ସନ 500 IPC ଧାରା ଅନୁଯାୟୀ ଯାହାର ସମ୍ମାନ ହାନି ହେଇଥିବ, ସେ ହିଁ କେବଳ କେସ୍ କରିପାରିବ। ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଅଛି, ସେ ଯାହା ବକ୍ତବ୍ୟ ରଖିଛନ୍ତି, ସେଇଟା ସେ ଆବେଦନକାରୀ କିମ୍ବା କମ୍ପ୍ଲେନେଣ୍ଟ ବିରୁଦ୍ଧରେ ନୁହେଁ। ଅତଏବ ତାଙ୍କୁ କନଭିକ୍ସନ ହେଲା କେମିତି?
ଦ୍ୱିତୀୟ କଥା ହେଉଛି, ଯେଉଁ ମାଜିଷ୍ଟ୍ରେଟ୍ ଆଗରେ ଫାଷ୍ଟ କେସ୍ ଫାଇଲ୍ ହେଲା, ସେ ମାଜିଷ୍ଟ୍ରେଟ୍ କେସ୍ ନ କରନ୍ତୁ ବୋଲିକରି ଯିଏ କମ୍ପ୍ଲେନେଣ୍ଟ ଆବେଦନକାରୀ ସେ ହାଇକୋର୍ଟରେ କରିକରି ତା ନିଜ କେସ୍ ଷ୍ଟେ କରିଥିଲେ ଏବଂ ସେ ମାଜିଷ୍ଟ୍ରେଟ୍ ବଦଳିଗଲା ପରେ ସେ ପୁଣି ତାଙ୍କର ଷ୍ଟେ ଅର୍ଡ଼ର ପ୍ରତ୍ୟାହୃତ କରିଥିଲେ, ହାଇକୋର୍ଟର କେସ୍ ପ୍ରତ୍ୟାହାର କରିନେଇଥିଲେ।
ସାର୍, ଆଉ କେତେ ଦିନ ପ୍ରତିବାଦ?
ଏବଂ କେବଳ ଗତ ଫେବୃଆରୀ ମାସରେ ହାଇକୋର୍ଟରୁ କେସ୍ ୱିଥଡ୍ର ହେଲା, ତରବରିଆ ଭାବରେ କେସ୍ ସରିଗଲା, ତରବରିଆ ଭାବରେ କେସ୍ ସରିଗଲା ଏବଂ ସେକ୍ସନ 500 ଆଇପିସିରେ ସବୁଥିରୁ ବେଶୀ ପନିସମେଣ୍ଟ ଯେଉଁଟା ଅଛି 2 ବର୍ଷ, ସେ ପନିସମେଣ୍ଟ ଦିଆଗଲା। ଓକିଲ ହିସାବରେ ମୁଁ କେବେ ଦେଖିନାହିଁ ଏଭଳି ଗୋଟିଏ ଛୋଟିଆ କଥାରେ ସତ୍ୟ ହେଇଥିଲେ ମଧ୍ୟ, ମାନହାନି ହେଇଥିଲେ ମଧ୍ୟ 2 ବର୍ଷ କାରାଦଣ୍ଡ ହେବା। ଅତଏବ ସେଠି ବି ଷଡ଼ଯନ୍ତ୍ର ଥିଲା, 2 ବର୍ଷ ଯଦି ହେଇଯାଏ ତାହେଲେ ସଭ୍ୟପଦ କଟିଯିବ। ତାପରେ ତରବରିଆ ଭାବରେ 24 ଘଣ୍ଟା ଭିତରେ ସଭ୍ୟପଦ ରଦ୍ଦ କରାହେଲା। ଉଦାହରଣ ଦେଖନ୍ତୁ, କଟକ ବିଧାୟକ ସେ ମଧ୍ୟ ଦଣ୍ଡିତ ହେଇଥିଲେ, ତରବରିଆ ଭାବରେ ତ ତାଙ୍କର ସଭ୍ୟପଦ କଟିନାହିଁ। ମାଜିଷ୍ଟ୍ରେଟ୍ ମାସେ ସମୟ ଦେଇଥିଲେ ଏପିଲ୍ ଫାଇଲ୍ କରିବା ପାଇଁ ଏବଂ ମାସେ ଅପେକ୍ଷା କରାଯାଇ ପାରିଥାନ୍ତା, ତା କଲେ ନାହିଁ। ତରବରିଆ ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଛି ଏଇଥିପାଇଁ ଯେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଯେତେବେଳେ ରାହୁଲ ଗାନ୍ଧୀ ନେଲେ, 3500 କିଲୋମିଟରରୁ ଅଧିକା ଚାଲି ଚାଲିକରି ଗଲେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ସମର୍ଥନ ଜଣାଇଥିଲେ, ତାଙ୍କ ସାଙ୍ଗରେ ପଦଯାତ୍ରା କରିଥିଲେ। ଦ୍ୱିତୀୟ କଥା ହେଲା, ଅଭିଯୋଗ କରାଗଲା ଯେ ରାହୁଲ ଗାନ୍ଧୀ ବିଦେଶରେ ଯାଇ, ଲଣ୍ଡନରେ ଯାଇକରି ଭାରତ ବିରୁଦ୍ଧରେ ବକ୍ତବ୍ୟ ଦେଇଛନ୍ତି। ଏହା ଡାହା ମିଛ। ସେ ଓଲଟା କହିଛନ୍ତି, ଗଣତନ୍ତ୍ର ଧ୍ୱଂସ ପାଉଛି ଭାରତବର୍ଷରେ ଏବଂ ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ ସେଇଥିପାଇଁ ଆମେ ବାହାର ଦେଶର କାହାରି ସାହାଯ୍ୟ ଚାହୁଁନାହୁଁ କିମ୍ବା ହସ୍ତକ୍ଷେପ ଚାହୁଁନାହୁଁ। ଆମର ସେ ଶକ୍ତି ଅଛି, ଆମେ ତାକୁ ପୁଣି ଗଣତନ୍ତ୍ର ପ୍ରତିଷ୍ଠା କରିବୁ। କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସିଏ ତ ପୃଥିବୀର ସବୁ ଦେଶକୁ ଯାଇ ଭାରତବାସୀଙ୍କ ବିରୁଦ୍ଧରେ କହିଛନ୍ତି, ଭାରତ ବିରୁଦ୍ଧରେ କହିଛନ୍ତି।
ଗଣତନ୍ତ୍ର ହତ୍ୟାକାରୀ ମୋଦି down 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 down. देश के नशा कहते हैं।
मोदी अंबानी भाई भाई, मोदी अदानी भाई भाई,
भाई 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 भाई।
राहुल गांधी कैसे हो? राहुल गांधी कैसे हो?
मोदी हटाओ देश बचाओ,
मोदी हटाओ देश बचाओ,
मोदी हटाओ देश बचाओ,
मोदी हटाओ देश बचाओ।
अरे संविधान सुरक्षा करुछि किए?
राहुल गांधी अरे गली गली में शोर है,
आदि चोर है। मोदी अदानी चोर है।
अरे गली गली में शोर है,
मोदी अदानी चोर है।
अरे नरेंद्र मोदी चोर है,
चोर है, चोर है,
नरेंद्र मोदी चोर है।
देश का झंडा त्रिरंगा नहीं चलेगा। गली में शोर है, गली गली में शोर है, गली गली में शोर है। लड़ते गोरों से, पहले लड़ते गोरों से, देश का झंडा त्रिरंगा
नहीं चलेगा गोरों का,
देश का झंडा त्रिरंगा।
ସବୁ ଦଳ ଲିଡର ଆମର।
ଉଠାନି ରେ, ଉଠାନି ଆଉ।